ଓଡ଼ିଶାର କଳା ସଂସ୍କୃତି ପାଇଁ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ନିଜକୁ ପ୍ରୋଜେକ୍ଟ କରିଛନ୍ତି, ତାହା ଆମ ପାଇଁ ବିଶ୍ୱାସ ମଧ୍ୟ ସୃଷ୍ଟି କରିଛି ଏବଂ ଆଗାମୀ ଭବିଷ୍ୟତରେ ଆମ ଯେଉଁ ଶିଳ୍ପୀ ବା କଳାକାରକୁ ବା ଚିତ୍ରକଳାକୁ ଆଧାର କରି ବା ପ୍ରଫେସନ୍ କରି ଯେଉଁ ବଞ୍ଚିବା ପାଇଁ ଯେଉଁମାନେ ଛାତ୍ରମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ସେମାନେ ନିଶ୍ଚୟ ଏହାକୁ ଉପଭୋଗ କରିପାରିବେ।
ଭକ୍ତକବି ମଧୁସୂଦନ ରାଓଙ୍କର ଲିଖିତ ଛବିଳ ମଧୁ ବର୍ଣ୍ଣବୋଧ ତାର ଆଜି ପୁନଃ ସଂସ୍କରଣ ଉନ୍ମୋଚନ ସମୟରେ ଏଭଳି କିଛି ରୋଚକ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଭକ୍ତକବି ମଧୁସୂଦନ ରାଓଙ୍କର ଚିତ୍ର ଅଙ୍କନ କରିଥିଲେ ଏବଂ ତାଙ୍କ ଯିଏ ସହଯୋଗ କରିଥିଲେ, ସାର୍ଙ୍କ ସହିତ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣ ପରିଚୟ ଜାଣିବାକୁ ଚାହିଁବି।
ମୁଁ ଶ୍ରୀ ଚନ୍ଦ୍ରଶେଖର ସେଠୀ, ଅଧ୍ୟାପକ, ଚିତ୍ରକଳା ବିଭାଗ, ବିକେ ଚାରୁ କାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱରର। ଆଜି ଏକ ପୁଣ୍ୟତିଥିରେ, ଭକ୍ତକବି ମଧୁସୂଦନ ରାଓଙ୍କର ପୁଣ୍ୟତିଥିରେ ଆମେ ଯେଉଁ ଚିତ୍ରକଳାର ପ୍ରଦର୍ଶନଟି କରିବାକୁ ଯାଇଛୁ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆମ ସହିତ ସମୟ ଦେଇ ତାଙ୍କର ସୃଜନତାକୁ ମଧ୍ୟ କାନଭାସ୍ ଉପରେ ଦେଖିବାକୁ ଚେଷ୍ଟା କରିଛନ୍ତି।
ଏବଂ ଚିତ୍ରକଳା ଯେତେବେଳେ ଆପଣ ଦେଖୁଛନ୍ତି ଏବଂ ଚିତ୍ରକଳା ଅତି ପାଖରୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଉଟଲାଇନ୍ କରିବା, ମୁଖ୍ୟମନ୍ତ୍ରୀ ଜଣେ ଆଙ୍କିବା, ଏଭଳି ଆଗରୁ କେବେ ଚିତ୍ର ଦେଖିଥିଲେ ଆପଣ?
ନାଇଁ, ମୁଖ୍ୟମନ୍ତ୍ରୀ ସାମ୍ନାରେ ଛବି ତିଆରି କରିବା ତ ଆମେ କେବେ ଦେଖିନୁ, କିନ୍ତୁ ଯେଉଁଭଳି ଭାବରେ ସେ ସହଯୋଗ ଆମକୁ ଦେଲେ ଏବଂ ଯେଉଁଭଳି ଭାବରେ ଉତ୍ସାହର ସହିତ ଆମ ସହିତ ଛବି ଆଙ୍କିଲେ ଏବଂ ଆମକୁ ଆପ୍ୟାୟିତ କଲେ ଏବଂ ଆମେ ଖୁସି ହେଲୁ, ବହୁତ ଭଲ ଲାଗିଲା। ଏବଂ ଆମେ ତାଙ୍କ ପୂର୍ବରୁ ମଧୁସୂଦନ ରାଓଙ୍କର ଛାୟାଚିତ୍ର ଅଙ୍କନ କରିଥିଲୁ ଏବଂ ତାଙ୍କୁ କହିଥିଲୁ ତାର ଆଉଟଲାଇନ୍ କରି ତାକୁ ଚିତ୍ରକୁ ପରିପୂର୍ଣ୍ଣ ପ୍ରକାଶ କରିବେ ଏବଂ ପରିପୂର୍ଣ୍ଣତା ପ୍ରଦାନ କରିବେ ଏବଂ ତାଙ୍କ ସିଗ୍ନେଚର ଦେବେ। ସେଇଟା ଆମ ପାଇଁ ଖୁସିର କଥା ଏବଂ ତାହା ହିଁ ସେ କଲେ ଏବଂ ଆମେ ସମସ୍ତେ ସେଥିପାଇଁ ଖୁସି।
ଯେତେବେଳେ ଆପଣ ଚିତ୍ରକଳାକୁ ଅତି ପାଖରୁ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜଣେ ଚିତ୍ର ଆଙ୍କୁଛନ୍ତି, ଇଏ ଆଜିର ଯୁବ ସମାଜ ମାନେ ଯେଉଁମାନେ ଚାହୁଁଛନ୍ତି ଚିତ୍ରକଳାରେ ନିଜ କ୍ୟାରିୟର କରିବାକୁ ଏବଂ ଆଗକୁ ବଢ଼ିବାକୁ, ଗୋଟେ ନୂଆ ଆଶା ସେମାନଙ୍କ ପାଇଁ ସାଜିବ କି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିତ୍ରକଳା ପ୍ରତି ଅନେକ ଆକୃଷ୍ଟ ଅଛନ୍ତି?
ନିଶ୍ଚୟ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଏହା ନିଶ୍ଚୟ ଆମ ପାଇଁ ଗର୍ବ ଓ ଗୌରବର କଥା। ଓଡ଼ିଶାର କଳା ସଂସ୍କୃତି ପାଇଁ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ନିଜକୁ ପ୍ରୋଜେକ୍ଟ କରିଛନ୍ତି, ତାହା ଆମ ପାଇଁ ବିଶ୍ୱାସ ମଧ୍ୟ ସୃଷ୍ଟି କରିଛି ଏବଂ ଆଗାମୀ ଭବିଷ୍ୟତରେ ଆମ ଯେଉଁ ଶିଳ୍ପୀ ବା କଳାକାରକୁ ବା ଚିତ୍ରକଳାକୁ ଆଧାର କରି ବା ପ୍ରଫେସନ୍ କରି ଯେଉଁ ବଞ୍ଚିବା ପାଇଁ ଯେଉଁମାନେ ଛାତ୍ରମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ସେମାନେ ନିଶ୍ଚୟ ଏହାକୁ ଉପଭୋଗ କରିପାରିବେ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ସାର୍ ଥିଲେ, ଆମେ ଆଲୋଚନା କରୁଥିଲେ। ସେ ସିଧାସଳଖ ଭାବରେ ଯେତେବେଳେ ଆମେ ଭକ୍ତକବି ମଧୁସୂଦନ ରାଓଙ୍କ କଥା କହୁଛେ, ତାଙ୍କର ଯେଉଁ ଚିତ୍ର ରହିଛି, ଚିତ୍ରର ଆଉଟଲାଇନ୍ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଙ୍କିଥିଲେ। ଏବଂ ପୂର୍ବରୁ ଆପଣଙ୍କୁ ଆମେ ଗୋଟିଏ କଥା କହିବାକୁ ଚାହିଁବୁ, 24 ବର୍ଷର ସରକାର ଥିଲାବେଳେ ଆପଣ ଦେଖିଥିବେ ଆନନ୍ଦବନ ଭିତରେ ବସି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିତ୍ର ଆଙ୍କୁଥିଲେ, କିନ୍ତୁ ତାହା ଯେତିକି ଇଫେକ୍ଟିଭ ହେଇନଥିଲା, ବୋଧହୁଏ ଆଜି ରାଉରକେଲା ଟ୍ରିପ୍ ସାରି, ରାଉରକେଲାରେ ହକି ଇଣ୍ଡିଆ ଲିଗ୍ର କାମ ସାରି ସିଧାସଳଖ ଭାବେ ଆସି ଭକ୍ତକବି ମଧୁସୂଦନ ରାଓଙ୍କର ଏଇ ଯେଉଁ ଉନ୍ମୋଚନ ରହିଛି, ପୁନଃ ସଂସ୍କରଣ ଉନ୍ମୋଚନ, ସେଠି ପହଞ୍ଚି ଏବଂ ଚିତ୍ରକଳାର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କ ସହିତ ମିଶି ଏଭଳି ଭାବେ ଆଉଟଲାଇନ୍ ଆଙ୍କିବା ପ୍ରଥମ ଥର ବୋଧହୁଏ ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର, ଗୋଟେ ଭିନ୍ନ, ଗୋଟେ ନୂତନ ଭାବରେ ଏଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟାନ୍ତ ନିହାତି ଭାବରେ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।